ସରକାରୀ ଯୋଜନାରେ ଦେଖନ୍ତୁ କେମିତି ହେଉଛି ଦୁର୍ନୀତି। ଏଭଳି ଦୁର୍ନୀତି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଅନ୍ତର୍ଗତ ବସଲା ଗ୍ରାମ ପଞ୍ଚାୟତର ମୁଣ୍ଡାଢିପ ସାହିରେ। ସୂଚନା ଅନୁଯାୟୀ, ପଞ୍ଚାୟତରାଜ ବିଭାଗ ତରଫରୁ ଏକ ଗୋଷ୍ଠୀ ଉନ୍ନୟନ କେନ୍ଦ୍ରଟିଏ ନିର୍ମାଣ ନିମନ୍ତେ 3 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲା। ଗୋଷ୍ଠୀ ଉନ୍ନୟନ କେନ୍ଦ୍ରଟିର କାମ କେଉଁ ପ୍ରକାର ମିସ୍ତ୍ରୀ ଆଣି ଠିକାଦାର ତାକୁ ତିଆରି କରିଥିଲେ, ଏହି ପ୍ରକାର କାର୍ଯ୍ୟର ଇଞ୍ଜିନିୟରକୁ ତ ପୁରସ୍କାରରେ ସମ୍ମାନିତ ଦରକାର ବୋଲି କୌତୂହଳ ବଶତଃ କହୁଛନ୍ତି ସ୍ଥାନୀୟ ବାସିନ୍ଦା। ତଳୁ ଉପର ଯାଏ ଘରର କାନ୍ଥ ସଳଖ ନାହିଁ, ସେହି କାନ୍ଥରେ ଛାତ ମଧ୍ୟ ପଡ଼ିଗଲା। କିନ୍ତୁ ଛାତରୁ ସେଣ୍ଟ୍ରିଂ ଖୋଲା ବେଳକୁ ଘର କଲମର ଉପର ଭାଗରେ ବିନା କଂକ୍ରିଟର 2 ଫୁଟ ଲମ୍ବରେ ରଡ୍ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ସରକାର ଏଠି ଯୋଜନା ପରେ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ପଞ୍ଚାୟତ ସ୍ତରରେ ବୁଲାବୁଲି କରି ନେତାଗିରି କରୁଥିବା ଲୋକ ଠିକାଦାର ସାଜିଲେ ଯେମିତି କାର୍ଯ୍ୟ ହୁଏ, ଆପଣ ଏ ଚିତ୍ର ଦେଖିଲେ ବୁଝିପାରୁଥିବେ। କିନ୍ତୁ ଏଠି ବଡ଼ କଥା ହେଉଛି, ଛାତ ପଡ଼ିବା ପୂର୍ବରୁ ନିର୍ବାହୀ ଯନ୍ତ୍ରୀ କେଉଁଠି ଥିଲେ? ସେ କେମିତି ଏ ଦୃଶ୍ୟ ଉପରେ ନଜର ଦେଲେ ନାହିଁ? ଏଭଳି କିଛି ପ୍ରଶ୍ନ ଜନସାଧାରଣଙ୍କ ମନରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ନିମ୍ନମାନର କାମ ପାଇଁ ଗ୍ରାମବାସୀ ଏଭଳି କିଛି ଅଭିଯୋଗ ଆଣିଥିବା ଦେଖିବାକୁ ମିଳିଥିଲା। ଖବର ଶୁଣି ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଲେ। କାଳେ ଗୁମର ଫିଟିଯିବା ଭାବି ରାତି ଅଧରେ କାମ କରିଦେଇଥିବା ସୂଚନା ମିଳିଥିଲା। ଏଭଳି ନିମ୍ନମାନର କାମ ହୋଇଥିବାରୁ ଆମେ କନିଷ୍ଠ ଯନ୍ତ୍ରୀ ଅଯୋଧ୍ୟା ସୁନ୍ଦର ମହାନ୍ତିଙ୍କୁ ବାରମ୍ବାର ଫୋନରେ ଯୋଗାଯୋଗ କରିଥିଲୁ, କିନ୍ତୁ କନିଷ୍ଠ ଯନ୍ତ୍ରୀ ଫୋନ ଉଠାଇ ନଥିଲେ। ଏବେ ଖବର ପ୍ରକାଶନ ପରେ ପ୍ରଶାସନ କି ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା।
ସେ କାମ ଯାହା କରିଦେ ଭାଗ ମାପ ଆମ ଗାଁ ହିସାବରେ ତାକୁ କେବେ ଆମେ ଜାଗା ରଖା କରିନୁ। କିନ୍ତୁ ଆମେ କାଲି ଦେଖିଲୁ ଯେ ଯେଉଁ ମଝି କଲମଟା 2 ଫୁଟ ଖଣ୍ଡେ ଗ୍ୟାପ୍ ଥିଲା, ସେ ଗ୍ୟାପ୍ଟା ସେ ଆଜି ଏଇଟା ସମ୍ପୂର୍ଣ୍ଣ କରିଛନ୍ତି। ଆଉ ରାତିରେ କାଲି ଫଟୋ ଉଠାଇଲା ପରେ ପିଲା ସମସ୍ତେ ଆମର ଯାଇନି କମ୍ପ୍ଲେନ୍ କଲେ ଯେ ସେ ତା ଛାତ ତ ସେଟିଂ କଲେ ନା, ଆଉ ଏଇଟା କେମିତି ଗ୍ୟାପ୍ ଅଛି। ମୁଁ ବି କାଲି ସନ୍ଧ୍ୟାରେ ଦେଖିଥିଲି ଯେ ସେଟା ଗ୍ୟାପ୍ ଥିଲା। ସେ ଆଜି ଏଇଟା କରିଛନ୍ତି କାମ। ଆଉ
ଷ୍ଟ୍ରଙ୍ଗ ରହିବନି ନା?
କ'ଣ ରହିବ ସେଇଟା ଯାହା ନାଁରେ କାମ ଯାଇ ଜାଣିବ ସେ ଜାଣିବ। ଆମ ତ ଗାଁର କୋଠଘର, ଏଣୁକରି କେମିତି ଗାଁ ସୁରକ୍ଷିତ ରହିବା ଏତିକି ଦରକାର। ଆଉ ଆମ ଗାଁ ହିସାବରେ କ'ଣ ଆମେ କ'ଣ ଆମ ଗାଁ ଲୋକ ଆମେ ଜଗିଥାନ୍ତୁ କି? ଦାୟୀ କରିବେ କଣ୍ଟ୍ରାକ୍ଟରକୁ ଦାୟୀ କରିବେ କି ଯାଇକି ଦାୟୀ କରିବେ, ସେଟା ପ୍ରଶାସନ ଯାହା ଆଇନ ନେବ। ଏଣୁକରି ସେଟା ଆମେ କହିପାରିବୁ କି କାହାକୁ ଦଣ୍ଡ ଦିଅ ବୋଲି ଆମେ ତ କହିପାରିବୁନି। ବର୍ତ୍ତମାନ କାମ ଗୋଟା ପଛରେ ଏମିତି ହୁଏ ବୋଲି ମୁଁ ଜାଣିନଥିଲି, କିନ୍ତୁ ପଛରେ ଏଇଟା ହେଇଛି, କଲମ 2 ଫୁଟଟା ଦିଆହେଇଛି। ଆଉ
ଆମ ବସଲା ଜିପିଙ୍କୁ ମୁଣ୍ଡାଢିପ ସାଙ୍ଗକୁ ଗୋଟେ କାମ ଦେଇଥିଲେ 3.5 ଲକ୍ଷ, 3 ଲକ୍ଷ ଟଙ୍କା, ଆମ ଗାଁ ଆମ ବିକାଶ। ସେ କାମ ଯେଉଁ କଲେ କେହି ଆମ ସାହି ଲୋକ କେହି ଗ୍ରାମବାସୀ କେହି କମ୍ପ୍ଲେନ୍ କରିନାହାନ୍ତି। ସେ ଛାତ ପଡ଼ିଲା, ସଟରିଂ ଖୋଲିଲେ କାଲି। ଖୋଲିଲା ପରେ ଫଟୋ ପିଲାମାନେ ଉଠେଇଲେ, ଭାଇରାଲ୍ କଲେ। ଏମିତି କଲେ ମଢ଼ି, ମୁଁ ନାୟବ ସରପଞ୍ଚ, ମୋ ଦୋକାନରେ ଥିଲି ମୁଁ। ମଢ଼ି ପିଲାମାନେ ପହଞ୍ଚିଲେ ଯେ ଏଭଳିଆ ତୁମକୁ ଆମେ ଭୋଟ ଦେଲୁ, ନାୟବ ସରପଞ୍ଚ କଲୁ, ତୁମେ ଏଭଳିଆ କାମ କରିବ କି? ମୁଁ କହିଲି, ମୁଁ ତ କାମ ଦେଖିନି, ମୁଁ ଯାଇନି କାମ ଠିକି। 2 ଫୁଟ ତିନି ଚାରିଟା ଦୁଇଟା କଲମ 2 ଫୁଟ ଭଳିଆ ପାଖାପାଖି ପୁରା ଟୋଟାଲ୍ ମାଲ ପଶିନି। ଯେତେବେଳେ ସେଟିଂ ଖୋଲିଲେ ଧରା ପଡ଼ିଲା। ଧରା ପଡ଼ିଲା ପରେ ଏଠୁ ମିଡ଼ିଆ ମାନେ ଗ୍ରାମବାସୀ, ଏଠୁ ଗ୍ରାମବାସୀ ବୃନ୍ଦ ସବୁ ଏକାଠି ହେଇକିରି ଏସବୁ କାମ ହେଇଛି। ଆଉ
ବର୍ତ୍ତମାନ କ'ଣ କହିବେ?
ବର୍ତ୍ତମାନ ଗ୍ରାମବାସୀ କହିବା ମତ ଯେ କାମ ଆଜି ସେ ରାତି 4ରୁ ଆସିକି କାମ ସେ କଲେ, ଯେଉଁ ସେଟ୍ରିଂ ଫେଟ୍ରିଂ କରି ମିସ୍ତ୍ରୀ ଡାକି ସବୁ କାମ କଲେ। କଲା ପରେ ଗ୍ରାମବାସୀ କହୁଛି ଯଦି ଭବିଷ୍ୟତରେ ଛାତ ବୁଦିରେ ବା କୌଣସି ଅଘଟଣ ଘଟେ, ତାର ଦାୟୀ କିଏ ହେବେ? ଯାହା ନାଁରେ କାମ ଅଛି ଜେଇ ଦାୟୀ। ୟାର ତଦାରଖ ବିଡ଼ିଓ, କଲେକ୍ଟର, ପିଡ଼ି ଏମାନେ ସବୁ ବୁଝିବେ, ସେମାନେ ବି ଦାୟୀ ହେବେ। ଗ୍ରାମବାସୀର ଏତିକି ଆମର ନିବେଦନ।
ବନ୍ତଳାରୁ ଅମିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।